ବିଜେପି ନିଜ ରାଲିରେ ନାବାଳକଙ୍କୁ ବ୍ୟବହାର କରିବା ସହ ନିଜ ଦଳିତ ପତାକା ଧରି ରାଲି କରୁଥିବା ଅଭିଯୋଗ କରିଛି ବିଜେଡି। ଏନେଇ ଆଜି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ବିଜେଡିର ୭ ଜଣିଆ ପ୍ରତିନିଧି ଦଳ ଫେରାଦ ହୋଇଛନ୍ତି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଜେପି ପକ୍ଷରୁ ଗତକାଲି ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯେଉଁଠାରେ ଛୋଟ ଛୋଟ ପିଲାଙ୍କୁ ନିଜର ଦଳୀୟ ପତାକା ଧରାଇ ବିକ୍ଷୋଭ କରିବା ସହ ସେମାନଙ୍କୁ ବ୍ୟବହାର କରିଛନ୍ତି, ଯାହାର ପ୍ରମାଣକୁ ପେନ୍ଡ୍ରାଇଭ୍ ଯୋଗେ ବିଜେଡି ପକ୍ଷରୁ ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଦିଆଯାଇଛି। ଏହା ସହିତ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ପରିବାର ଲୋକେ କୌଣସି ରାଜନୀତିକରଣ କରିବାକୁ ଚାହୁଁନଥିବା ବେଳେ ଏହାକୁ ବିଜେପି ନ ମାନି ଏକ ଖରାପ ବାର୍ତ୍ତା ଦେଇଛି। ଏହି ଘଟଣାରେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ମନ୍ଦାକିନୀ କର କହିଛନ୍ତି ଯେ ଏହା ଏକ ସାଂଘାତିକ ଘଟଣା, ଏହାର ତଦନ୍ତ କରାଯିବ।
ହଁ, ବିଜୁ ଜନତା ଦଳର ମିଡ଼ିଆ ସେଲ୍ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଇକି ଯାଇଛନ୍ତି, ଯୋଉଟାକି ମୁଁ ବର୍ତ୍ତମାନ ଦେଖୁଛି। କମିଶନ ତାର ପୁଙ୍ଖାନୁପୁଙ୍ଖ ପ୍ରଥମେ କମ୍ପ୍ଲେନ୍ର ଆଧାର କ'ଣ ଅଛି ଦେଖିବ, ତାପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ତାପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନିଶ୍ଚିନ୍ତ ପିଲାମାନେ ଆମ ସମସ୍ତଙ୍କ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଏଇ ସମାଜର ଭବିଷ୍ୟତ। ପିଲାମାନଙ୍କ ସହିତ ଆମେ କେବେ ହେଲେ ବି, କେହି ହେଲେ ବି କୌଣସି ପ୍ରକାର ଖେଳ ବା ତାଙ୍କୁ ବ୍ୟବହାର କରିବା ନାହିଁ। ଯଦି କୌଣସି କାର୍ଯ୍ୟରେ ପିଲାମାନେ ଲିପ୍ତ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଜୁ ଜନତା ଦଳର ଗୋଟେ ଟିମ୍ ଆମେ ଆଜି ଆସିଥିଲୁ OCPCRର ଚେୟାରପର୍ସନ ମହୋଦୟଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେବେ ହେଲେ ବି ଯେତେବେଳେ ସେନ୍ସିଟିଭ୍ ଇସ୍ୟୁ ଉଠେ, ସମ୍ବେଦନଶୀଳ ଇସ୍ୟୁ ଉଠେ, ଧର୍ମେନ୍ଦ୍ର ସାହୁ କେସ୍ରେ ମଧ୍ୟ ସେ କୁଟାଖିଅ ପରି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଧର୍ମେନ୍ଦ୍ର ସାହୁ ଇସ୍ୟୁକୁ, ଯେଉଁଥିରେ ଆପଣ ତାଙ୍କର ପରିବାର ମଧ୍ୟ ମନା କରିଛନ୍ତି ଯେ ଆପଣ ଏ ଇସ୍ୟୁକୁ ନେଇକରି ପଲିଟିସାଇଜ୍ କରନ୍ତୁ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ମିଟିଂ ଆପଣ ଅର୍ଗାନାଇଜ କରୁଛନ୍ତି, ଆପଣ ତାଙ୍କର ପରିବାର କଥା ଶୁଣୁନାହାନ୍ତି, ଆପଣ କରୁଛନ୍ତି। ଠିକ୍ ଅଛି, ଆପଣ କଲେ, କିନ୍ତୁ ଆପଣ କଲାବେଳକୁ ଆପଣଙ୍କର ଲୋକ ହେଲେନି ବୋଲି ଆପଣ ଆଣି କୁନି କୁନି ପିଲାଙ୍କୁ ବ୍ୟବହାର କରିବେ, ଯେଉଁଟା ନିନ୍ଦନୀୟ, ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାରେ ଏପରି ଘଟଣା ହୁଏ ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ କୁନି ପିଲାଙ୍କର ସଂଖ୍ୟା ବଢ଼େଇ ଆପଣ ଆଣି ତାଙ୍କୁ ଥୋଇ ତାଙ୍କୁ ପତାକା ଧରେଇ ଆପଣ ସଂଖ୍ୟା ଗଣିବେ, ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଆମେ ସେଇଥିପାଇଁ ଗୋଟେ ଫର୍ମାଲ କମ୍ପ୍ଲେନ୍ ଆସିକିରି OCPCR ପାଖରେ ଦେଇଛୁ ଯେ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଏମିତି ଗୋଟେ ପ୍ରେସିଡେଣ୍ଟ ସେଟ୍ ହଉ ଯେଉଁଥିରେ କୁନି ପିଲାଙ୍କୁ ଏସବୁ କେସ୍ରେ ମିସୟୁଜ୍ କରିହେବ ନାହିଁ। ଆମେ ଆସି ମାନନୀୟ ଯିଏ କମିଶନର ମହୋଦୟ ତାଙ୍କୁ ଭେଟିଲୁ, ଆମ ଟିମ୍ ତାଙ୍କ ସାଙ୍ଗରେ ଡିଟେଲରେ କହିଲେ। ଆମେ ବିଶ୍ୱାସ କରୁଛୁ ଯେ OCPCR ଗାଇଡଲାଇନରେ ଯେଉଁଟା ଥିବ ପିଲାମାନଙ୍କର ମିସୟୁଜ୍ କ୍ଷେତ୍ରରେ, ଆମେ ନିଶ୍ଚିତ ଭାବେ ଦେଖିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁ ଭୁଲ କରିଛି ସେଥିପାଇଁ ସେ ଦଣ୍ଡ ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।